ତାଇୱାନର ବୈଦେଶିକ ମନ୍ତ୍ରଣାଳୟ ଚୀନ ଦ୍ୱାରା ଲାଟିନ୍ ଆମେରିକା ଓ କାରବିଆନ ଅଞ୍ଚଳରେ ଜାରି ନୂଆ ନୀତି କାଗଜପତ୍ରରେ ତାଇୱାନକୁ ନେଇ କରାଯାଇଥିବା ଦାବିଗୁଡ଼ିକର ନିନ୍ଦା କରିଛି। ଚୀନ ଏହି କାଗଜପତ୍ରରେ ଦୋହରାଇଛି ଯେ ତାଇୱାନ ଏହି କ୍ଷେତ୍ରର ଅଭିନ୍ନ ଅଙ୍ଗ ଏବଂ ସେ ତାଇୱାନର କୌଣସି ବି ରୂପରେ ସ୍ୱାଧୀନତାର ବିରୋଧ କରୁଛି। ତାଇୱାନ ଏହି ତଥ୍ୟକୁ ଏପଟ ସେପଟ କରିବା ଅନ୍ତର୍ଜାତୀୟ ଗୋଷ୍ଠୀକୁ ଭ୍ରମିତ କରିବାକୁ ପ୍ରୟାସ କରୁଛି। ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଚାଇନା କମ୍ୟୁନିଷ୍ଟ ଶାସନ କେବେ ତାଇୱାନ ଉପରେ ଶାସନ କରିନାହିଁ ଏବଂ ତାଇୱାନ ଏକ ସାର୍ବଭୌମତ୍ୱ ସ୍ୱାଧୀନ ରାଷ୍ଟ୍ର। ତାଇପେ ଟାଇମ୍ସର ରିପୋର୍ଟ ଅନୁସାରେ ବିଦେଶ ମନ୍ତ୍ରଣାଳୟ ଚୀନ ଉପରେ ତଥ୍ୟଗୁଡ଼ିକୁ ଏପଟ ସେପଟ କରି ଉପସ୍ଥାପିତ କରିବାକୁ ଅଭିଯୋଗ ଲଗାଇଛି, କାରଣ ବେଜିଂ ଏକ ନୀତିଗତ ଦଲିଲରେ କହିଛି ଯେ ତାଇୱାନ ଚୀନ କ୍ଷେତ୍ରର ଏକ ଅବିଭାଜ୍ୟ ଅଂଶ ଏବଂ କୌଣସି ରୂପେ ତାଇୱାନ ସ୍ୱାଧୀନତାର ବିରୋଧ କରୁଛି। ତେବେ ଏହା ଉଲ୍ଲେଖନୀୟ ଯେ ଏହି ସପ୍ତାହର ଆରମ୍ଭରେ ଚାଇନା ବୈଦେଶିକ ମନ୍ତ୍ରଣାଳୟ ଲାଟିନ୍ ଆମେରିକା ଓ କାରବିଆନ ଉପରେ ଚୀନର ନୀତିଗତ ପତ୍ର ନାମକ ଦଲିଲର ଉନ୍ମୋଚନ କରିବା ପାଇଁ ଏକ ପ୍ରେସ୍ କନଫରେନ୍ସ ଆୟୋଜିତ କରିଛି, ଯେଉଁଥିରେ ସେ ଜୋର ଦେଇଛି ଯେ ଏକ ଚୀନ ସିଦ୍ଧାନ୍ତ ଅନ୍ୟ ଏକ ଦେଶ ସହିତ କୂଟନୈତିକ ସମ୍ବନ୍ଧ ସ୍ଥାପିତ କରିବାରେ ଚୀନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଧାର ଓ ପୂର୍ବ ସର୍ତ୍ତ ରହିଛି। ତାଇପେ ଟାଇମ୍ସର ରିପୋର୍ଟ ଅନୁସାରେ ଦଲିଲରେ କୁହାଯାଇଛି ଯେ ଚାଇନା ସରକାର ପ୍ରଶଂସା କରିଥାଏ ଯେ ଲାଟିନ୍ ଆମେରିକୀୟ ଓ କାରିବିଆନ ଦେଶର ଏକ ବଡ଼ ବହୁମତ ଏକ ଚୀନ ସିଦ୍ଧାନ୍ତର ପାଳନ କରିଥାଏ। ଏହି ମାନ୍ୟତା ଦେଇଥାଏ ଯେ ଦୁନିଆରେ କେବଳ ଗୋଟିଏ ହିଁ ଚୀନ ରହିଛି, ତାଇୱାନ ଚୀନ କ୍ଷେତ୍ରର ଏକ ଅବିଭାଜ୍ୟ ଅଂଶ ଏବଂ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାର ସରକାର ପୁରା ଚୀନର ପ୍ରତିନିଧିତ୍ୱ କରୁଥିବା ଏକମାତ୍ର ବୈଧ ସରକାର, ଯାହାକି କୌଣସି ରୂପେ ତାଇୱାନର ସ୍ୱାଧୀନତାର ବିରୋଧ କରିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।